ଏଗ୍ରିମେଣ୍ଟ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ବାବା, 4 ମାସ ହେଇନି ନାଚ, 5 ମାସ। ମୋର ଏ ବର୍ଷର ପଇସା ନେଇକି ଆର ବର୍ଷର ପଇସା 9 ଲକ୍ଷ ନେଇ ସାରିଛି। ପଇସା ତ ନେଇଛି, ବ୍ଲାକମେଲିଂ କର ତାର ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚେଷ୍ଟା କରୁଛି। ଯୋଉଥିପାଇଁ ଏ ଯୋଉ ରଙ୍ଗ ଚାଲିଛି, ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚାଲିଛି। ତ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର ହବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିୟର ଲେଖିଦେଇ ଯାଇଛି, ପବ୍ଲିକ ଯୋଉଠି ବୁକିଂ ହେଇଛି, ଇଏ ନଗଲେ ଯୋଉ ପାର୍ଟିରେ ଯିବ, ଯୋଉଠିକି ଯିବ, ତାକୁ ପବ୍ଲିକ ମାରିଲେ ଆମେ ଦାୟୀ ନୁହଁ। ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ତାଠୁ ବେଟର ରୋଲ୍ କରୁଥିବା ଆପଣମାନେ ଦେଖିଲେ କାଲି କୋଉ ଢଙ୍ଗର ତାଳି ହଉଥିଲା, ଯୋଉଟା ସିଏ ଥିଲା ସେ ତାଳି ହୁଏ ନା।
ଖଣ୍ଡଗିରି ଥାନାରେ କଣ ଲିଖିତ ଅଭିଯୋଗ?
ଲିଖିତ ତ ଯାହା ଦେବା କଥା ଦେଇଛି, ବହୁତ ଗୁଡ଼ିଏ ଲେଖା ହେଇଛି ନା।
କହୁନାହାନ୍ତି ଗୋଟେ ଦିଟା।
ନାଇଁ, ଯାହା ସେ ଯୋଉ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି ତାହେଲେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର ହବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିୟର ଲେଖିଦେଇ ଯାଇଛି, ପ୍ରତ୍ୟେକ ଜାଗାରେ ଆପରେ ଯୋଉଟାକୁ ଭୟ କରୁଛନ୍ତି ଯେ ମତେ ଧମକ ଦଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ ପବ୍ଲିକ ଯୋଉଠି ବୁକିଂ ହେଇଛି, ଇଏ ନଗଲେ ଯୋଉ ପାର୍ଟିରେ ଯିବ, ଯୋଉଠିକି ଯିବ, ତାକୁ ପବ୍ଲିକ ମାରିଲେ ଆମେ ଦାୟୀ ନୁହଁ। ଆମେ ଆମ ଇଏରୁ କ୍ଲିୟର କରିଦେଲୁ।
କମିଟି ତ କମିଟମେଣ୍ଟ ଆପଣ କରିଛନ୍ତି, ଆପଣ କମିଟିରୁ ପଇସା ଆଣିଛନ୍ତି, ତାଙ୍କୁ କାଇଁ ମାରିବେ?
ନାଇଁ, ତାଙ୍କୁ ମାରିବ, ସିଏ ତାକୁ ଦେଖିକି ପଇସା ଦେଇଛନ୍ତି ନା, ତାଙ୍କୁ ଦେଖିକି ପଇସା ଦେଇଛନ୍ତି, ମାରିବେନି।
ତୁଳସୀ କି ଦେଖିକି ଦଉଛନ୍ତି, ନାଣ୍ଡୁ ବାବୁ ଦେଖିକି?
ତୁଳସୀ ଦେଖି ଦେଇଛନ୍ତି, ଆର୍ଟିଷ୍ଟ ବି କିଛି ଦେଖି ଦଉନାହାନ୍ତି। ଖାଲି ତୁଳସୀ କଲେ ହବନି, ତେଣିକି ଆମ ରିସ୍କ ନାହିଁ।
କମିଟି ସାଙ୍ଗରେ।
ଆମର ଏଗ୍ରିମେଣ୍ଟ ହଉଛି ନା, ଆମ ଏଇ କମିଟି ସହିତ ଆମର ଯୋଉ ଏଗ୍ରିମେଣ୍ଟ ହେଲା, କମିଟି ଏବେ କେସ୍ ଦେଲା ନା ନାହିଁ? ତା ନାଁରେ ଦେଇଛନ୍ତି ନା ନାହିଁ?
ଆପଣଙ୍କ ନାଁରେ ବି ଦେଇଛନ୍ତି।
ବୁଝିଲି। ଆମେ ଦେଲୁ। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ଯୋଉ ଅଲଗା ସାପ କେସ୍ରେ ବି ପ୍ରୋବ୍ଲେମ ହେଇଛି। ସେ ତା ନାଁରେ ଆଣିଥିଲେ, କିଣିଛନ୍ତି ସାପ। ବର୍ତ୍ତମାନ ତାଙ୍କର ଯୋଉ ରେଞ୍ଜର ମତେ ପଚାରୁଥିଲେ ଆଜି ତାଙ୍କର ତା ନାଁରେ ଅଛି, ଆମର କିଛି ନାହିଁ।
ସାପ କିଏ ଆଣିଥିଲା? ସିଏ ଆଣିଥିଲା।
ଆମକୁ ଖାଲି କହିଛନ୍ତି ତା ଧରିକି ଯିବ। ଆମ ବହିରେ କିଛି ସାପର ଲେନଦେନ ନାହିଁ।
ଜିମା ଦେବେ।
ଜିମା ଦେବେନି ତାର କୋଉ ନା, ଆଲାଉ କରେନି, ସେ ତା ଧରିକି ଯାଉଥିବ, ମୁଁ ଆଲେ କେମିତି କରିବି?
ଆପଣ କେମିତି ଆଲାଉ କଲେ ସାପ?
ତାର ଧରିକି ଆସିବ, ତା ସାର୍ଟିଫିକେଟ୍ ଆଣିଛି, ଧରିକି ଆସିବ, ମୁଁ କଣ କରିବି?
ନାଇଁ, ଏବେ ମହତାବ ପାର୍ଟିରୁ ସରିଲା।
ବଡ ବଡ ପୋଷ୍ଟର
ହଁ?
ତା ପରବର୍ତ୍ତୀ ବହୁତ ଯାତ୍ରା କମିଟି ଆପଣଙ୍କ ପାର୍ଟିକୁ ବୁକିଂ କରିଛନ୍ତି। ସେ ଯାତ୍ରା କମିଟି ମାନେ ଏବେ କରିବେ କଣ ସାଇ?
ନାଇଁ, ଏ ଯୋଉ କଥା କହିଲେ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ତାଠୁ ବେଟର ରୋଲ୍ କରୁଥିବା ଆପଣମାନେ ଦେଖିଲେ କାଲି କୋଉ ଢଙ୍ଗର ତାଳି ହଉଥିଲା, ଯୋଉଟା ସିଏ ଥିଲା ସେ ତାଳି ହୁଏ ନା, ତାଳି ମାରିକି ଇଏ କରିବେ, ଯୋଉଠି ଛିଡା ହେଇଯାଏ ରାନୁ ଦଳ, ସେ ଲାଇନ୍ ତିଆରି ହୁଏ।
ହେଲେ ଅନ୍ୟ ବାଡେଇବେ କାହିଁକି ସାଇ ପାଇଲେ?
ଏ କଥା ବି ଜାଣିଥାନ୍ତା। ପବ୍ଲିକ ମାରିବେନି, ମାଡ଼ ପାଇଁ ତ କହୁଛି, ମତେ ଧମକ ଦଉଛନ୍ତି। ଓଡ଼ିଶା ସାରା ମାରିଲେ ସେ କେତେ ଜଣଙ୍କୁ କଣ କରିବ ଓଡ଼ିଶା? ହଁ।
ଧମକ ଦଉଛନ୍ତି ବୋଲି।
ମୁଁ ଧମକ ଦିଆ କାହିଁକି?
ସେ ତ କହୁଛନ୍ତି।
କମିଟି ଆପଣମାନେ ଧମକ ଦେଇକି ଗଲେ, ଆପଣ ଦେଖିଲେ ସବୁ ଜାଗାରେ କମିଟି ଧମକ ଦେବେ, କିଏ କୋଉଠି ମାଇଲା ସେଗୁଡ଼ା ଆମେ ରିସ୍କ ନାହିଁ, ତାକୁ ତ ସୁରକ୍ଷା ଦେବା କଥା ନୁହେଁ। କିଏ ଦିଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ ମୋ ଏଗ୍ରିମେଣ୍ଟ ଫେଲ୍ କରିଛି, କମିଟି ତାର ନାଚ କରିପାରେନି, ତାଙ୍କର ଲସ୍ ହେଇଛି। ମୋର ଯାହା ଲସ୍ ହବ କ୍ଷତିପୂରଣ ମୁଁ ହାଇକୋର୍ଟରେ ଇଏ କଲି, କେସ୍ ଆମେ ଦେବା କଥା ଏଠି ଇଏ ଦେବା ଦେଲୁ ହାଇକୋର୍ଟରେ।
ଏଗ୍ରିମେଣ୍ଟ କାହିଁ ଫେଲ୍ କଲେ?
ପୋଷ୍ଟର ଚେଞ୍ଜ କରିଦେବେ କି ସାଇକୁ ବାହାର କରିଦେଲେ ବୋଲି ଡିକ୍ଲେୟାର ହବ?
ଆପରେ ଯେତିକି ପୋଷ୍ଟର ଛପା ହେଇଛି, ଯଦି ସେ ନ ଆସିଲା କି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଠିକ ଗ୍ରହଣ ନ କଲା।
ଆଶା ରଖୁଛନ୍ତି ସେ ଆସିବେ ବୋଲି?
ମୁଁ ସେ ବିଷୟରେ କହିପାରିବିନି।
ଆପଣ କଣ ଏଗ୍ରିମେଣ୍ଟ ଫେଲ୍ କଲେ?
ଏଗ୍ରିମେଣ୍ଟ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ବାବା, 4 ମାସ ହେଇନି ନାଚ, 5 ମାସ। ମୋର ଏ ବର୍ଷର ପଇସା ନେଇକି ଆର ବର୍ଷର ପଇସା 9 ଲକ୍ଷ ନେଇ ସାରିଛି।
ଟଙ୍କା ଫେରାଇଲେଣି କି ଫେରେଇ ନାହାନ୍ତି ଏପର୍ଯ୍ୟନ୍ତ?
ଟଙ୍କା କେମିତି ଫେରେଇବ? ଏଗ୍ରିମେଣ୍ଟ ହେଇଛି, ଟଙ୍କା ନେବା ପାଇଁ।
ସେ କହୁଛନ୍ତି ଏକାଥରେ ପଇସା ଦରକାର, ତାଙ୍କର କଣ କାମ ଅଛି ବାହାଘର।
ସରକାରଙ୍କୁ ନିବେଦନ କରିବି, ଆଦେହରେ ତୁରନ୍ତ ଇଣ୍ଟରଭ୍ୟୁ କରିକି ଯେଉଁମାନେ ଖଟୁଛନ୍ତି ଝାଳ ବୋହିକି, ବହୁତ ପାଠ ପଢ଼ିକି ଆଣନି, ଟଙ୍କାଟା ପାଉନାହାନ୍ତି। ଇଏ ଆଗ୍ରିମ ବର୍ଷ ବର୍ଷ 2 2 ବର୍ଷର ପଇସା ମାଗୁଛନ୍ତି, ବ୍ଲାକମେଲିଂ କରି ପଇସା ନେବାକୁ ଚେଷ୍ଟା କରୁଛନ୍ତି। ତୁରନ୍ତ ହସ୍ତକ୍ଷେପ କରିକି ଯାତ୍ରା ଇଣ୍ଡଷ୍ଟ୍ରି ସଂସ୍କୃତି ବଞ୍ଚାନ୍ତୁ, ଆଗ୍ରିମ ବନ୍ଦ କରନ୍ତୁ ପ୍ରଥମ, ତାପରେ ଲିମିଟେଡ୍ ଗୋଟେ ପଇସା ଧାର୍ଯ୍ୟ କରାଯାଉ, 5 ଲକ୍ଷ 10 ଲକ୍ଷ ଗୋଟେ ବର୍ଷକୁ ହେବା ଦରକାର।
କଣ
ଏଇ ଜିନିଷ କରିବା
ପଇସା ଅଧିକା ବ୍ଲାକମେଲିଂ।
ସାର୍, କଳାକାର ଏଇଭଳି ଜାଣିଶୁଣି ଏଇଭଳି
ବ୍ଲାକମେଲିଂ କଣ କରୁଛନ୍ତି ଆପଣ?
ଟଙ୍କା ନେଉଛନ୍ତି।
ଆ ଦେହରେ ଗୋଟେ ଲଗାମ ନାହିଁ, ସରକାରଙ୍କର ବି ଲଗାମ ରହିବା କଥା ମୁଁ ଭାବୁଛି।
ମାଲିକ ମାନେ ଦିନେ ବସିଥିଲେ ଏଇ ଜିନିଷକୁ ଡିସାଇଡ କରିବା ପାଇଁ, କଣ ହେଲା ସାର୍?
ବ୍ଲାକମେଲିଂ କଣ କରିଥିଲା ସାଇ?
ବ୍ଲାକମେଲିଂ ପଇସା ତ ନେଇଛି, ବ୍ଲାକମେଲିଂ କର ତାର ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚେଷ୍ଟା କରୁଛି।
ପଇସା ନେବା ପାଇଁ କଣ ବ୍ଲାକମେଲିଂ?
ଯୋଉଥିପାଇଁ ଏ ଯୋଉ ରଙ୍ଗ ଚାଲିଛି, ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚାଲିଛି, ଆଉ କିଛି କାରଣ ନାହିଁ। ସେ ନିଜେ କହୁଛି ନାହିଁ, ଆମେ ତାକୁ କହୁଛୁ ହଇରାଣ କରୁଛୁ। ସେ ନିଜ ପାଟିରେ ଆପଣ ମିଡ଼ିଆରେ ଦେଇଛି, ମୁଁ ତାକୁ কোনো ବ୍ୟବହାର ଖରାପ କରିଛି, ସବୁବେଳେ ଗେଲା କରେ ତାକୁ, ମୁଁ ତାକୁ ତିଆରି କରେ, ଯାହାକୁ ବେଶୀ ଭଲ ପାଏ ମୁଁ ତାକୁ ତିଆରି କରେ। ଏ କଥା ବି ମନେ ରଖିଥାନ୍ତୁ।
ବାବୁ, କଳାକାର ମାନଙ୍କ ସହିତ ଯୋଉ ଆଗ୍ରିମେଣ୍ଟ ହୁଏ, ସେଟା ଏକ ବର୍ଷ ପାଇଁ ହୁଏ ନା କେତେ ଅଧିକ ଦିନ ପାଇଁ ହୁଏ?
ଆପଣ ଏଗ୍ରିମେଣ୍ଟ କେତେ ବର୍ଷ ପାଇଁ କରିପାରିବେ, ବିଭିନ୍ନ ଏଗ୍ରିମେଣ୍ଟ ଅଛି।
ଆପଣ ତଳେ ଦିନ କହିଥିଲେ 11 ମାସରୁ ଅଧିକ।
ଆପଣ ଆଗରୁ କହିଥିଲେ।
11 ବର୍ଷ।
11 ମାସ।
11 ମାସ ଅଛି, 5 ବର୍ଷ ଅଛି, 9 ବର୍ଷ 9 ମାସ 11 ମାସ ଅଛି।
କହିଥିଲେ।
ଏଗ୍ରିମେଣ୍ଟ ବିଭିନ୍ନ କିସମର ଅଛି, ଯୋଉ ଏଗ୍ରିମେଣ୍ଟ ସେ ତ କରିପାରିବେ।
ସାଇ ଅଭିଯୋଗ ଆଣୁଛନ୍ତି।
ସାଇ ନାଁରେ ଆଉ କଣ ଅଭିଯୋଗ ରହିଛି କି ପୂର୍ବରୁ ନାଣ୍ଡୁ ବାବୁ, ସାଇ ନାଁରେ ଆଉ କିଛି ପୂର୍ବରୁ ଅଭିଯୋଗ ଅଛି କି?
ନାଇଁ, କିଛି ସେ ବିଷୟରେ କିଛି ଇଏ ନାହିଁ।
ସାଇ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ପ୍ଲେନ କାଗଜ ଉପରେ ତାଙ୍କଠାରୁ ଦସ୍ତଖତ ନେଇଛନ୍ତି।
ସାଇ ତା ମାନେ ମୂର୍ଖ ହେଇଥିବ। ପ୍ଲେନ୍ କାଗଜରେ ସାଇନ୍ କଲା ସାଇ, ତାହେଲେ କିଛି ଜାଣିନି, ଏତେ କଥା କିନ୍ତୁ ଗପୁଛି। ବହି ଯୋଉ ସ୍କ୍ରିପ୍ଟ ପଢୁଛି, ଯାତ୍ରା ପେଣ୍ଡାଲ ନାଟକ କହୁଛି, ପଢିକି କହୁଛି ନା କେମିତି କହୁଛି ନା ସେଟା ବି ପ୍ଲେନ୍ ହେଉଛି?
ପୀୟୁଷ ତ୍ରିପାଠୀଙ୍କ କେସ୍ ପରେ ଆପଣ ମାଲିକ ମାନେ ଗୋଟେ ଏକଜୁଟ ହେଇଥିଲେ ଏଇ ଟାଇପର ସବୁ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ, କଣ ଆପଣ?
ସବୁ ମାଲିକ ଖରାପ ନୁହନ୍ତି, ସବୁ ମାଲିକ ନୀତି ଆଦର୍ଶରେ ବଞ୍ଚିବା ଲୋକ ନୁହନ୍ତି। କିଛି ମାଲିକ ଅଛନ୍ତି ମାନେ ଲୁଚା ଛପା କାମ କରିବା ଭଲ ପାଆନ୍ତି।
ଗୋଟେ କଥା କହିବା, କାଳିଆ ସ୍ୱାଇଁ ଜାଣିଥିଲେ, କାଳିଆ ସ୍ୱାଇଁ ଜାଣିଥିଲେ ଆପଣ 9 ଲକ୍ଷ ଟଙ୍କା ଦେଇଛନ୍ତି ଆଗାମୀ
ସେଇଟା ଆପଣ ଉତ୍ତର କରୁନାହାନ୍ତି।
ସେ ମାଲିକମାନଙ୍କ ନାଁ କହୁନାହାନ୍ତି।
ପଚାରିଛନ୍ତି କେବେ?
ମତେ ପଚାରନ୍ତୁନି। ସିଏ ଲୁଚେଇକି ମୁଁ ତିଆରି କରିବି, ତାର କେମିତି ପଇସା ଦୌଡ଼େଇକି ନେଇଯିବା, ନିଜେ ତିଆରି କରି। ତାଙ୍କ ପାଖରେ ସବୁଠାରୁ ବଡ଼ ଆର୍ଟିଷ୍ଟ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିରରେ ଦେଖନ୍ତୁ ବେପାର ଅଛି। ଆଜି ବି କହିକି ଯାଉଛି, ସାପ ଚାଲିଗଲା ସାଇ ଡାଉନ। କଣ ଭୁଲ କହିଲି? ସାପ ନାହିଁ ତ ସାଇ ନାହିଁ ନା କ'ଣ ଦେଖିଲେ? ସିଏ ନାଚ ନୁହଁ, ବାତରା ବି ସିରିଏଲ, ତାକୁ ଦେଖିକି ଗୋଟେ ଆମେ ସିନ୍ ଦେଇଦେଇଛୁ। ସେ ଯୋଉ ଟାଇପ୍ର କ୍ୟାରେକ୍ଟର ପିଲା, ସେଇ ଟାଇପ୍ର ରୋଲ୍ ଗୋଟେ ଦେଇଦେଇଛୁ। ଓଡ଼ିଆ ଲୋକମାନେ ଟିକେ ବାତରାମି ଏସବୁ ହସାହସି ପାଇଁ ଭଲ ପାଆନ୍ତି, ତେଣୁକରି ତାକୁ ଦେଖିବାକୁ ଭଲ ପାଉଛନ୍ତି।
ତୋଫାନକୁ କଣ କହିବେ?
ଆପଣଙ୍କ ଆପଣ
ତୋଫାନକୁ ମୁଁ ଧନ୍ୟବାଦ ଦେବି। 10 ମିନିଟ୍ ଭିତରେ ପେଣ୍ଡାଲ ଚଢ଼ିକି ଦର୍ଶକଙ୍କୁ ଯୋଉ ଟାଇପ୍ର ଆଦୃତ କରିଥିଲା ଗୋଟେ ପ୍ରଥମ ଦିନ, ସେକେଣ୍ଡ ଦିନ ଏତେ ମାତ୍ରାରେ ତାଳିମାଡ଼ ହେଉଛି ବୋଧେ ଯେଉଁ ସାଇ ଥିଲା ବେଳେ ହେଉନଥିଲା। ଆପଣମାନେ ଦେଖିଥିବେ କାଲି ଯେଉଁମାନେ ଯାଇଥିଲେ, କେଉଁ ଢଙ୍ଗରେ ସେ ରୋଲ୍ କରୁଛି।